ମୋଦୀ ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ଜିଲ୍ଲାରେ ଗରିବ କଲ୍ୟାଣ ଜନସଭା ସ୍ଥାନୀୟ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭଦ୍ରକ ଜିଲ୍ଲାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନମୋହନ ସାମଲ ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ କାର୍ଯ୍ୟକର୍ତ୍ତା ମଧ୍ୟ ଅଂଶଗ୍ରହଣ କରିଥିଲେ। ଏନ୍ଡିଏ ଅଧୀନ ମୋଦୀ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ରହିବା ସହ ତାଙ୍କୁ ଏବେ 8 ବର୍ଷ ପୂରିଛି। ଏହାକୁ ନେଇ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି କର୍ମକର୍ତ୍ତାମାନେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଗରିବ ଜନକଲ୍ୟାଣ ସଭା। ମୋଦିଜୀ କ୍ଷମତାକୁ ଆସିବା ପରେ ବୈଦେଶିକ କୂଟନୀତି ସୁଦୃଢ଼ ହୋଇଛି ଏବଂ ସେ ବହୁ ବଡ଼ ବଡ଼ ସ୍ତରରେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇ ଦେଶବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ତିନି ତଲାକ, ରାମ ମନ୍ଦିର ନିର୍ମାଣ, ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କାଶ୍ମୀରରେ ଶାନ୍ତି ବଜାୟ ରଖିବା ଭଳି ସବୁ କ୍ଷେତ୍ରରେ ମୋଦିଙ୍କ କୂଟନୀତି ବେଶ୍ ଫଳପ୍ରଦ ହୋଇଛି ବୋଲି ଭାରତୀୟମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି 8 ବର୍ଷରେ ମୋଦିଙ୍କ ସମସ୍ତ ଗରିବ ଜନକଲ୍ୟାଣ ଯୋଜନାକୁ କିପରି ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାଯାଇପାରିବ, ତାକୁ ନେଇ ଏହି ଗରିବ ଜନକଲ୍ୟାଣ ଜନସଭା ଅନୁଷ୍ଠିତ ହୋଇଥିଲା।
ନରେନ୍ଦ୍ର ମୋଦିଙ୍କର ଏଇ କାଳଖଣ୍ଡରେ 70 ବର୍ଷ ଭିତରେ ଭାରତ ଯାହା ହେଇନଥିଲା ହେଇଛି। ମହିଳାମାନଙ୍କର, ଶିଶୁମାନଙ୍କର, ଯୁବକମାନଙ୍କର, କୃଷକ, ବୈଜ୍ଞାନିକ, ଆଦିବାସୀ, ହରିଜନ ସମସ୍ତଙ୍କର ସାମଗ୍ରିକ କଲ୍ୟାଣ ପାଇଁ ମୋଦୀ ସରକାର ଅନେକ କାମ କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ ମୁଁ କହିଗଲି। ସୁତରାଂ ସେ ଦୃଷ୍ଟିରୁ ଇଏ ହେଉଛି ସୁବର୍ଣ୍ଣ ଯୁଗ। ଦେଶର ଗୌରବ ବଢ଼ିଛି, ଦେଶର ସୀମା ସୁରକ୍ଷିତ ହେଇଛି, ଦେଶର ଶକ୍ତି ଏବଂ ପରାକ୍ରମ ବଢ଼ିଛି, ଭାରତବର୍ଷର ସମ୍ମାନ ସାରା ପୃଥିବୀରେ ବଢ଼ିଛି।
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।